ନମସ୍କାର, ମୁଁ ଯଶସ୍ୱିନୀ ସହଜ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବର ଗୋଟିଏ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ଆମ ଘରେ କେମିତି ଶିମ୍ବ ତିଆରି ହୁଏ ତା ରେସିପି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଇଗଣ ନେଇଛି, ତାକୁ ଏମିତି କାଟି ନେଇଛି। ଗୋଟେ ଆଲୁ ନେଇଛି, ଆଲୁକୁ ମଧ୍ୟ ଚୋପା ଛଡ଼େଇ ସେଇ ଲମ୍ବା ସାଇଜ୍ରେ କାଟି ନେଇଛି। ଏଠାରେ ମୁଁ ଶିମ୍ବ ନେଇଛି। ଦେଖନ୍ତୁ, ଶିମ୍ବକୁ ଭଲ ଭାବରେ ବାଛିକି ରଖିଛି। ବାଇଗଣକୁ ଏହିପରି କାଟିଛି, ଆଲୁକୁ ମଧ୍ୟ ଏହିପରି କାଟିଛି ସେଇ ସେମ୍ ସାଇଜ୍ରେ। 2ଟି ଟମାଟୋ ନେଇଛି, କିଛି କଟା ଧନିଆ ପତ୍ର। ଏଠାରେ ମୁଁ ବେସରରେ ଧଲା ସୋରିଷ ନେଇଛି 2 ଚାମଚ, 5 ପାଖୁଡ଼ା ରସୁଣ, 3ଟି ଶୁଖିଲା ଲଙ୍କା କୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇଛି, ପଞ୍ଚଫୁଟଣ 1 ଚାମଚ, ଲୁଣ, ହଳଦୀ ପାଉଡ଼ର ଅଧ ଚାମଚ, ସୋରିଷ ତେଲ 1 ବଡ଼ ଚାମଚ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହୋଇଗଲା ପରେ ଆମେ ଏଥିରେ ତେଲ ପକାଇବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠାରେ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ପଞ୍ଚଫୁଟଣକୁ ଏଥିରେ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ଏଥିରେ ପ୍ରଥମେ ଆଲୁକୁ ପକାଇବା, ତାପରେ ଆମେ ବାଇଗଣ ପକାଇବା, ଶିମ୍ବ ପକାଇବା। ଶିମ୍ବର କ୍ୱାଣ୍ଟିଟି ମୁଁ ବେଶୀ ରଖିଛି ଓ ଆଲୁ ବାଇଗଣ ମୁଁ ଗୋଟେ ଗୋଟେ ନେଇଛି। ଏବେ ଏଥିରେ ହଳଦୀ ପାଉଡ଼ର ପକାଇବା ଓ ଏହାକୁ ଆମେ ଭଲ ଭାବରେ ଗୋଲେଇ ଦେବା। ବିନା କଭର କରିକି ଏବେ ହାଇ ଫ୍ଲେମ୍ରେ ଆମେ ଏହାକୁ 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ଏହାକୁ ମୁଁ ଭାଜିଦେଲିଣି, ଏହା କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏଥିରେ ପ୍ରସ୍ତୁତ କରିଥିବା ବେସରକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଧଲା ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ନେଇପାରିବେ। ମୋ ପାଖରେ ଧଲା ସୋରିଷ ଥିଲା, ତେଣୁ ମୁଁ ଧଲା ସୋରିଷ ୟୁଜ୍ କରିଛି। ବେସରକୁ ଆମେ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ କଷି ନେଇଛି। ବେଶୀ ଟାଇମ୍ ବେସରକୁ କଷିଲେ ପିତା ହୋଇଥାଏ, ତେଣୁ ଆମେ ଏହାକୁ ଆଉ କଷିବାନି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଆମ ସବୁ ପରିବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଅଧ କପ୍ରୁ ବି ଟିକେ କମ୍ ପାଣି ଆଡ଼୍ କରୁଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ଶିମ୍ବ ଆଲୁ ବାଇଗଣ ରାଇ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିକି କରିବେ। ଏବେ ଆମେ ଏହାକୁ କଭର୍ କରି ସିଝିବା ପର୍ଯ୍ୟନ୍ତ କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଏହାକୁ ଟିକେ ଘାଣ୍ଟୁଥିବେ, ନହେଲେ ଏହା ତଲେ ଲାଗି ପୋଡ଼ିଯାଇପାରେ। ଦେଖନ୍ତୁ, ପାଣି ଆମର ଶୁଖିଯାଇଛି, ପରିବା ଏଠାରେ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା ଓ ଏହାକୁ ମିଶାଇ ନେବା। ଟମାଟୋକୁ ଆମେ ଟିକେ ସଫ୍ଟ ହେବା ପାଇଁ ଦେବା। କଭର୍ କରିକି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ସଫ୍ଟ ହୋଇଯାଇଛି। ଟମାଟୋ ଦେବା ଦ୍ୱାରା ତରକାରୀର କଲର୍ ଆମର ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ କୌଣସି ବି ପାଉଡ଼ର ମସଲା ୟୁଜ୍ କରିବେନି, ନହେଲେ ଏହାର ଅଥେଣ୍ଟିକ୍ ଟେଷ୍ଟ ଓ ଅଥେଣ୍ଟିକ୍ ଫ୍ଲେଭର୍ ଆସିବନି। ଏହାକୁ ଏମିତି ବେସରରେ ହିଁ ତିଆରି କରିବେ। ଦେଖନ୍ତୁ, ଶିମ୍ବ ବେସର ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।